ସଞ୍ଜୀବନୀ ପାଲଟିଛି ବିଏସ୍କେୱାଇ କାର୍ଡ। ଏହାର ଉଦାହରଣ ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ଡେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତରେ। 22 ବର୍ଷୀୟ ମୀର କମର 2 ମାସ ପୂର୍ବରୁ କ୍ରିକେଟ ଖେଳୁଥିବା ବେଳେ ଗୋଡ଼ରେ ଆଘାତ ଲାଗିଥିଲା। ଅର୍ଥ ଅଭାବରୁ ସେ ଚିକିତ୍ସା କରିପାରୁନଥିଲେ। ଏହି ଖବରଟି ଯେତେବେଳେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ପାଖରେ ପହଞ୍ଚିଥିଲା, ସେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଓଡ଼ିଶା ମୋ ପରିବାରର ସଂଯୋଜକ ରଶ୍ମି ରଞ୍ଜନ ପ୍ରଧାନଙ୍କୁ ଜଣାଇଥିଲେ। ଏହାପରେ ମୀର କମର ଉଦ୍ଦିନଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଲିଗାମେଣ୍ଟରେ ଅସୁବିଧା ଥିବା ନେଇ ରିପୋର୍ଟ ଆସିବା ପରେ ମାଗଣାରେ ବିଏସ୍କେୱାଇ କାର୍ଡରେ ଅସ୍ତ୍ରୋପଚାର କରାଯାଇଛି। ଏଥିପାଇଁ ମୀରଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ମୋ ପରିବାର ଏବଂ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।